କୁକୁର ମୁତିବାରୁ ଉଠିକିରି ଆଇଲି ଆଉ।
ତ ଡ୍ରେସ ଭିଜି ଯାଇଛି ଆଉ।
ହେଲେ ତ ବଡ ଗାଁଟି ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ଏ ସାହୁ ସାନ୍ତ ମାନଙ୍କୁ ଜୁଆରେ ଟିକେ କରିବା ନା ଆଉ।
ହଁ, ଆଉ
ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, ଆପଣ କହିଲେ ଦୂରେଇକିରି ମୁଣ୍ଡିଆ ଟିକେ ମାରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ମା କ୍ଷମା କରିବେ, ମଦ ପିଜି କାଳେ ବେଳେ ଖସି ଖୁସା ପଡିକି ଆପଣଙ୍କୁ ଦୂରେଇକିରି ଏଡେ ମୁଣ୍ଡିଆ ଟିକେ ମାରୁଛି ଆଉ। ଏବଂ ଧର୍ମ ନିକିତି ଧରି ବସିଥିବା ମୋର ବିଚାରପତି ମଧ୍ୟ
ହଁ,
ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ରଖିବା ପାଇଁ ଯାଇଥିଲା ରେ ନାଦି ପକେଇ ଯାଇଥିଲା।
ଏଟା କି ପେ?
କେ ଆଜି ରଖିବା ପାଇଁ ମରେ କୋଉ ଉପନାଖେ ସବୁ ମାଲ କିଛି ଜାଣିପାରୁନି। ଏ ଯାହା ହଉ, କହିଲା ଦୁଇ ଦଳ ଦଣ୍ଡବାଦ ଦବାକୁ ଯାଉଛି।
ଏସଡୁ କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ସହିତ,
ଦ୍ୱିତୀୟ ପକ୍ଷ,
ଦ୍ୱିତୀୟ ପକ୍ଷ ପୁଣି ଗୁହୁଳେଇ ଆଉ।
କିଳେଇ?
ଘୁଳେଇ ଘୁଳେଇ।
ଏଟା ଗୁଳେଇ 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 ଗୁଳେଇ।
ଆଗରୁ ହେଇନି ଛଡୁ, ଆଜି ଟିକେ ହବ ବାଗେଇ।
ତୋର ତ ଖସି ଯାଉଛି ଆଉ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି
ଯଦି କରିବେ,
ମେନ କଥା, ଖରା ଦିନ ମାଡ଼ି ଆଇଲାଣି, ସବୁ ଛତା ଜୋତା ଚଷମା ମୋର ଆଜି ଛାଡି ଆଇଛି, ଗୋଟିଏ ଗୋଟିଏ ପିନ୍ଧିବେ।
ତାପରେ ପରେ
ଘରେ ଗୋଟିଏ ଗୋଟିଏ ଗାଈ ପାଳିବେ।
ହଁ।
3 ନମ୍ବର କଥା ହଉଛି, କେହି ମିସକଲ ଏଇ ଯୋଉ କେହି ଭ୍ରୂଣ ହତ୍ୟା କରିବେନି, ବୃକ୍ଷରୋପଣ କରିବେ।
ହଁ।
ଆଉ ତତ ସହିତ ଆଜି ରକ୍ଷା ପାଳେ ଗାଁରେ ଦଣ୍ଡବାଦ, ମଦ ପାଣି କେହି ଖାଇକିରି ଗଣ୍ଡଗୋଳି ଫଣ୍ଡଗୋଳି କରିବେନି।
ଯଦି କରିବେ,
ଯଦି କରିବେ, କ୍ଲବ ଘରେ ପୁରେଇ ଠୁକି ଦିଆହବ।
ଏସବୁ କଣ ଠୁକିବୁ?
ଏ ତାଲା।
ତାଲା।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଏ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ।
ହଁ,
ଏ ସଡୁ ଏ ଯୋଉ ପେଣ୍ଡାଲେ ଗୋଡ଼ ହାତ ଭାଙ୍ଗିକିରି କୁଳା ଯିବା କଥା ଆଉ, ତେଣୁ ଝାଡୁଆ ମାରି ହବନି, ଦୀପଦ ବାଗେଇକିରି ଗାଇବା ଠୁକୁ। ହଇଲା ମୋ ସାନ୍ତେ ହୋ, ରାସ୍ତା ଟିକେ ଦିଅନ୍ତୁ ଛାଡ଼ି। ହଇଲା ମୋ ପଧାନେ ହୋ, ରାସ୍ତା ଟିକେ ଦିଅନ୍ତୁ ଛାଡ଼ି। କାଳେ ବାଜି ଯିବ ଆଜ୍ଞା, କାଳେ ବାଜି ଯିବ ଆଜ୍ଞା, ମଝାରୁ ବାଳି, ମଝାରୁ ବାଳି, ମଝାରୁ ବାଳି। ରାସ୍ତା ଟିକେ ଦିଅନ୍ତୁ।
ଲାଗୁନି। ରାସ୍ତା ଟିକେ ଦିଅନ୍ତୁ ଛାଡ଼ି।
ହ୍ୟାଲୋ, ଏ ମହେନ୍ଦ୍ରର ପୁଅ,
ହ୍ୟାଲୋ,
ଆମର ଶନି ଯାତ୍ରା ଉପଲକ୍ଷେ
ତମ ମାଉସୀ ପୁଅ।
ତେଣୁ ଦଣ୍ଡବାଦର ଆୟୋଜନ ହେଇଛି।
ହ୍ୟାଲୋ।
ରାସ୍ତାଘାଟ ଅପରିଷ୍କାର ହେଇଛି, ଟିକେ ଝାଡୁ କରିଦିଅ।
ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। କିରା କହୁଛ? ସେ
ରାସ୍ତାକୁ ଝାଡୁ କର, ଇଆଡେ ଆଣ।
ପଦାନି ଜରେ ପଦାନି ଶାଢ଼ୀ ଏଇଠି।
ହଉ, ଈଶ୍ୱର ମଙ୍ଗଳ କରନ୍ତୁ। ଝାଡୁର ବ୍ୟବସ୍ଥା ଟିକେ କର, ପରିଷ୍କାର ପରିଚ୍ଛନ୍ନ କର।
ମୁଇଁ ପ୍ରଧାନ ଆଉ କରୁନି, କରୁନି ଆଉ।
କରୁନ? କଣ ଚାକିରି ହେଇଗଲା?
ଏଇ ଯୋଉ ସୁଇପର ଚାକିରି ପାଇଗଲି, ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେବା କରୁଛି।
ଆଚ୍ଛା, ହଉ ହଉ,
960 ଟଙ୍କା ଦରମା ହାଜିରଟା ମୋର।
ସତେଇ ହଉ। ତେବେ ଘର ଲୋକଙ୍କୁ ଡାକ, ସିଏ ସଫା କରିବେ।
ଘର ଲୋକ ଏତେ ଲୋକ ଆଜ୍ଞା
ତମେ ଯେଣୁ ଗାଁ ନେଇଛ, ଘର ଲୋକଙ୍କୁ ଡାକ।
ଡାକିବି।
ହଁ ହଁ, ସେ କଥା ନାଇଁ, କମେଡି ଫମେଡି ନାହିଁ, କଥା କମ କାମ ବେଶୀ ପ୍ରତି ପାର୍ଟରେ।
ସମୟ ତ ହେଇଗଲା ନା, ଆଉ କମେଡି ବି କରିହବନି, ଆଉ ହବନି। ହଁ, ନୂଆ କି ପୁରୁଣା? ପୁରୁଣା, ପୁରୁଣା ଆଜ୍ଞା। ସଡୁ ସମୟ ଗଲା ଭାରି, ତଥାପି ଆଇଲେ ଦେଖି ଟିକେ କରିବା ଆଉ ପଦେ ଡାକିବା। ଠୁଙ୍କୁ ଟିକେ ଗିଲି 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 ଗିଲି। ସମର ରସ ବକିଲ ସଭାକୁ ଡାକୁଛି ଆସ ଢକତି କରି ନୀତି କରି ନୀତି। ଶିବ ବ୍ରତରେ ଜ୍ୟୋତି ହେବାଟି ଆସ ଢକତି।
ବାଜା ଦେଖିବାକୁ ଆସିନାହାନ୍ତି, ନୃତ୍ୟ ଦେଖିବାକୁ ଆସିଛନ୍ତି। ହେଲା, ଚାଲ।
ଆଉ କିଏ କାହାକୁ ଡାକୁଛି, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଝାଡ଼ୁ ତୋ ଭାଇ ବୋହୂ ଜାଣିପାରିଲାନି କିଏ ଡାକୁଛି। ପୁରାଣ ରସ ଥିବ, ମାଇକିନା ବୁଝିଲା ଭଳିଆ ଡାକିବା। ଆଉ ଇଲୋ ଆସମ ବ୍ରହ୍ମ ବ୍ରାହ୍ମଣୀଲୋ, ଇଲୋ ଆସମ ବ୍ରହ୍ମ ବ୍ରାହ୍ମଣୀ, ଇଲୋ ଡାକୁଅଛି ତୋର ବଶିଷ୍ଠ ପୁଣି, ଝାଡୁକୁ ଧରି ଅଗନା କରି ଆସ ବାହାରି। ଯଜ୍ଞ କାର୍ଯ୍ୟ ଆରମ୍ଭିବା ପୁଣି ବ୍ରହ୍ମ ବ୍ରାହ୍ମଣୀ।
ସାରା ଅଛି ନାହିଁ। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ଆଗ ଦିଅ ବତାଇ। ଆଜ୍ଞା, ମୋ ପ୍ରଶ୍ନ ହେଲା, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ କେମିତି ହୋଇବେ ଶଳା ଭିଣେଇ? ଦିଅ ବତାଇ। ଅନା ଗୁଢେଇର ସେକ୍ସି ଶିବାନୀ, ଯେତେ କଲେ ରିକ୍ସ ନାହିଁ, ବିନା ରିକ୍ସ।
ସଡୁ, ଏଟା କହିଲା ବେଳକୁ ଲାଜ ଲାଗିବା କଥା। ଏଇ ପ୍ରଶ୍ନ କେତେବେଳେ କହୁଛି କାଳିଆ ସାରେ, କେତେବେଳେ କହୁଛନ୍ତି ଅଭୟ ସାରେ, କେତେବେଳେ କହୁଛନ୍ତି ନିର୍ମଳ ସାରେ। କିରେ ପ୍ରଶ୍ନ ବିହନ କାରେ କିରେ? ଏ ବିହନ ଯାରେ ହଉ, ମାଇକିନା ଯେ ହଁ କରିବୁ ବୁଢେଇ ସେକ୍ସି ଆଜି ଠୁକେଇ ଦେବି ପୁରା ଫିକ୍ସ ହେଇଯିବୁ।
ବହୁତ ଶଳା ଉପରେ ତିଆରି କରିବି।
କିରେ ବିଷ୍ଣୁ ହେବେ ପର ତାର ଭେଣେଇ, ପୁରାଣ ଗିର, ପୁରାଣ ଗିର। ମାନ୍ୟ ଶଳା ଭେଣେଇ ଲନ୍ତର ପୁରାଣ ଗିର। ଆଜ୍ଞା, ଯଦି ଲକ୍ଷ୍ମୀ କି ବ୍ରହ୍ମା ହେଲେ ଭାଇ ଭଉଣୀ, ବିଷ୍ଣୁକୁ ବିଭାଘର ହେଲେ କିଏ ଲକ୍ଷ୍ମୀ? ଇଏ ତାଙ୍କ ମାନ୍ୟରେ ଶଳା ଭେଣେଇ ହେବେ, ପୁଣି ଦି ଭାଇ ମଧ୍ୟ ହେବେ।
ବସନ୍ତୁ। ହ୍ୟାଲୋ।